ପ୍ରତିବର୍ଷ ପରି ଚଳିତ ବର୍ଷ ଛତିଆ ରାଜଦୋଳ ମିଳନ ମହୋତ୍ସବ ଚଳିତ ମାସ 6 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇ 10 ତାରିଖ ସୋମବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ହସ୍ତଶିଳ୍ପ ବିଭାଗ ତରଫରୁ 80ଟି ଷ୍ଟଲ ସନ୍ନିବେଶିତ ହେବା ସହିତ 20ଟି ଜିଲ୍ଲାରୁ ମୋଟ 120 ଜଣ ହସ୍ତଶିଳ୍ପ କାରିଗର ଯୋଗ ଦେବେ ବୋଲି ପ୍ରେସମିଟ୍ ସୂତ୍ରରୁ ଜଣାପଡ଼ିଛି। ଏହି ମେଳାକୁ ବଡ଼ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକ ଗୁରୁବାର ଦିନ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମେଳାରେ ଖୁବ୍ ଭଲ ବ୍ୟବସାୟ ହେବ ବୋଲି ଆଶା କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟାପକ ବ୍ୟବସ୍ଥା ମହୋତ୍ସବ କମିଟି ତରଫରୁ କରାଯାଇଛି। ଏହି ହସ୍ତଶିଳ୍ପ ପ୍ରଦର୍ଶନୀ ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏଥିସହିତ ପୁସ୍ତକ ପ୍ରଦର୍ଶନୀ, କୃଷି ପ୍ରଦର୍ଶନୀ ଇତ୍ୟାଦି ଆୟୋଜିତ ହୋଇଛି। ଛତିଆ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ବୁଧବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ଆବାହକ ମିହିର ପ୍ରତାପ ଦାସ, ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ ଯାଜପୁର ପ୍ରକାଶ ଚନ୍ଦ୍ର ମହାନ୍ତି, ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି, ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝା, ସମିତି ସଭ୍ୟ ଦୀପକ କୁମାର ସାହୁ, ସନ୍ତୋଷ ମହାନ୍ତି, ଅନନ୍ତ ମହାରଣା ପ୍ରମୁଖ ଯୋଗଦାନ କରିଥିଲେ।
ଦାସ, ଆବାହକ ଛତିଆ ରାଜଦୋଳ ମେଲଣ ମହୋତ୍ସବ।
ଛତିଆ ରାଜଦୋଳ ମିଳନ ମହୋତ୍ସବ ଉପଲକ୍ଷେ ଆଜି ପ୍ରେସମିଟ୍ କରାହେଇଛି, ଏହା କରିବା ପଛେ କାରଣ କ'ଣ?
ଏଠି ଗୋଟେ ରାଜ୍ୟସ୍ତରୀୟ ହ୍ୟାଣ୍ଡିକ୍ରାଫ୍ଟ ମେଳା ହେବାକୁ ଯାଉଛି। ଆସନ୍ତାକାଲି 6 ତାରିଖ ଦିନ ଏଟା ଉଦ୍ଘାଟିତ ହେବ। ଦୀର୍ଘ 25 ବର୍ଷ ଧରି ଏ ମେଳା ଚାଲି ଆସିଛି। ଯଦିବା ଛତିଆ ମେଲଣର ଇତିହାସ 700 800 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ମହୋତ୍ସବ 25 ବର୍ଷ ପାଖାପାଖି ଚାଲି ଆସିଲାଣି ଏବଂ 80ଟି ଷ୍ଟଲ୍ ଏଠାରେ ହୋଇଛି। 120 ଜଣ ଆର୍ଟିସାନ୍ ଆସି ପହଞ୍ଚିଛନ୍ତି। ଜିଲ୍ଲା ବାହାରୁ 60 ଜଣ ଆର୍ଟିସାନ୍ ଆସି ପହଞ୍ଚିଗଲେଣି। ବିଭିନ୍ନ ରକମର ଆମର ଯେଉଁ ଦେଶୀୟ କାରୁକାର୍ଯ୍ୟ, ଦେଶୀୟ ଯେଉଁ ହସ୍ତଶିଳ୍ପ, ସେ ସବୁ ଆସି ପହଞ୍ଚିଗଲେଣି। ତେଣୁ ଆମେ ଏ ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।